ଭାଇ ଆଉ ଭଉଣୀକୁ ସାଙ୍ଗରେ ଧରି ସମଗ୍ର ବିଶ୍ୱକୁ ସ୍ନେହର ବାର୍ତ୍ତା, ମମତାର ବାର୍ତ୍ତା, ସମତାର ବାର୍ତ୍ତା, ବିଶ୍ୱ ଭ୍ରାତୃତ୍ୱବାଦର ବାର୍ତ୍ତା ଦେଉଛନ୍ତି, ୟୁନିଭର୍ସାଲ ବ୍ରଦରହୁଡ। ଯେଉଁ ବାର୍ତ୍ତାର ସନ୍ଦେଶ ନେଇ ଚିକାଗୋ ବିଶ୍ୱ ଧର୍ମ ସମ୍ମିଳନୀରେ ବିବେକାନନ୍ଦ ସମସ୍ତ ଦର୍ଶକ ମଣ୍ଡଳୀଙ୍କୁ ସ୍ତମ୍ଭୀଭୂତ କରିଦେଇଥିଲେ ଏବଂ ସେଇଦିନଠୁ ସ୍ୱାମୀଜୀ ନାମରେ ବିଶ୍ୱରେ ସିଏ ନିଜର ପରିଚୟ ସୃଷ୍ଟି କରିଥିଲେ। ସେଇ ବାର୍ତ୍ତାର ମୂଳ କେନ୍ଦ୍ରଭୂମି ପୁରୁଷୋତ୍ତମ କ୍ଷେତ୍ର ପୁରୀ। ତେଣୁ ଇଏ ମାଟି ପୂଜ୍ୟ ପୂଜାର ମାଟି। ଆମର ସଂସ୍କୃତି ମହାନ ସଂସ୍କୃତି, ଆମର ଭାଷା ମଧ୍ୟ ମହାନ। ଯଦି ସମସ୍ତ ଭାଷାର ମୂଳ ଭାଷା ହେବ ସଂସ୍କୃତ ଭାଷା, ଦେବ ଭାଷା, ମୂଳ ଭାଷା। ଯେତେ ଭାଷା ଅଛି ବିଶ୍ୱରେ, ତାର ଆଦି ଭାଷା ହେଉଛି ସଂସ୍କୃତ ଭାଷା, ଯାହାର ଉଦ୍ଭବ ହେଇଛି, ଉତ୍ପନ୍ନ ହେଇଛି, ସୃଷ୍ଟି ହେଇଛି ଏହି ପବିତ୍ର ଭାରତବର୍ଷର ଭୂମିରୁ। ଏବଂ ସଂସ୍କୃତ ଭାଷାକୁ ଛାଡ଼ିଦେଲେ ତା ପରକୁ ଯଦି କେଉଁ ଗୋଟିଏ ଭାଷା ଶ୍ରେଷ୍ଠ ଭାଷା ରୂପେ ପରିଗଣିତ ହୁଏ, ତାହା ହେଉଛି ମୋର ମାତୃଭାଷା ଉତ୍କଳ ପ୍ରଦେଶର ଏଇ ଓଡ଼ିଆ ଭାଷା, ଯାହାକୁ ପ୍ରମାଣିତ କରିଯାଇପାରିବ 1, 2, 3, 4 ସବୁ ପଏଣ୍ଟସ୍ ଗୁଡ଼ିକ ନେଇକରି ସଂସ୍କୃତ ଭାଷା ତୁଳନାରେ, ଯାହାର ପଛକୁ ଆସିବ ବଙ୍ଗାଳୀ ଭାଷା, ଯାହାର ପଛକୁ ଆସିବ ତାମିଲ ଭାଷା, ଯାହାର ପଛକୁ ଆସିବ ତେଲୁଗୁ ଭାଷା, ଯାହାର ପଛକୁ ଆସିବ ବିଶ୍ୱର ଅନ୍ୟ ସମସ୍ତ ଭାଷା। ତେଣୁ କିଛି କମ୍ ନୁହଁ ମୋର ଭାଷା। ଭାଷା ଯେମିତି ମୂଳ ଭାଷା ହେଉଛି ସଂସ୍କୃତ, ସେମିତି ସାହିତ୍ୟର ମୂଳ ପିଣ୍ଡ ହେଉଛି ପଲ୍ଲୀର ମାଟି, ପଲ୍ଲୀର ପ୍ରକୃତି, ପଲ୍ଲୀର ସଂସ୍କୃତି, ପଲ୍ଲୀର ପ୍ରଥା ପରମ୍ପରା, ପଲ୍ଲୀର ପର୍ବପର୍ବାଣୀ, ପଲ୍ଲୀର ଆଧ୍ୟାତ୍ମିକତା, ପଲ୍ଲୀର ପରିବାରରୁ ଉଦ୍ଭବ ହେଇଛି ଏ ସାହିତ୍ୟ। ପଲ୍ଲୀରୁ ଦିଲ୍ଲୀ ସୃଷ୍ଟି ହେଇଛି, ଦିଲ୍ଲୀରୁ ପଲ୍ଲୀ ନୁହଁ। ପଲ୍ଲୀ ସଂସ୍କୃତିରୁ ସହରୀ ସଂସ୍କୃତି ସୃଷ୍ଟି ହେଇଛି, ପଲ୍ଲୀ ସାହିତ୍ୟରୁ ଆଧୁନିକ ସାହିତ୍ୟ ସୃଷ୍ଟି ହେଇଛି, ଯୋଉ ସାହିତ୍ୟ ଭିତରେ ଆଜି ଉଦ୍ଭଟ ଭାବରେ ଧସେଇ ପଶୁଛି ଆଧୁନିକତାର ଗୋଟେ ନଗ୍ନ ରୂପ, ଗୋଟେ କୁତ୍ସିତ ରୂପ, ଯାହା ଦୁର୍ବୋଧ୍ୟ ସାହିତ୍ୟ ସୃଷ୍ଟି କରୁଛି, ଯାହା ଅବୋଧ୍ୟ ସାହିତ୍ୟ ସୃଷ୍ଟି କରୁଛି। ଆଧୁନିକତା ନାମରେ ମୂଳ ସାହିତ୍ୟର ସମସ୍ତ ଲକ୍ଷ୍ୟକୁ ଭୁଲି ଦିଗହଜା ହେଇ ଆମେ ଗୋଟେ ଅନ୍ଧାର ଭିତରେ ଯେମିତି ବାଟ ଅଣ୍ଡାଳି ପଡୁଛେ। କିନ୍ତୁ ଆପଣମାନଙ୍କୁ ଗୋଟେ ଖୁସିର ବାର୍ତ୍ତା ମୁଁ ଦେବାକୁ ଚାହୁଁଛି ଯେ ବର୍ତ୍ତମାନ ସମସ୍ତେ ପ୍ରଚେଷ୍ଟାରତ ପୁଣି ସେଇ ଗ୍ରାମାଭିମୁଖୀ ହେଉଛନ୍ତି। ଯାହାକୁ ଦେଖିବେ ଅନେକ ବର୍ଷ ଧରି ସହରରେ ରହୁଛନ୍ତି, ବିଦେଶରେ ରହୁଛନ୍ତି, ବାର୍ଦ୍ଧକ୍ୟ ଅବସ୍ଥାରେ ପୁଣି ସେଇ ଘର ମୁହାଁ ହେଉଛନ୍ତି। ଆରେ ରଣା ବୁଲି ବୁଲି କରି ସେଇ ଅଗଣା, ସେଇ ପଲ୍ଲୀ ପ୍ରକୃତି, ସେଇ ପଲ୍ଲୀ ସଂସ୍କୃତି, ସେଇ ପଲ୍ଲୀ ପର୍ବପର୍ବାଣୀ, ସେଇ ପଲ୍ଲୀର ଚାପ ଖେଳ, ଠାକୁରଙ୍କୁ ନେଇ ରଜ ଦୋଳି, କୁମାର ପୂର୍ଣ୍ଣିମା ଏବଂ ଗୁରୁବାର ଲକ୍ଷ୍ମୀ ପୂଜା, ଇଏ ସବୁର କଥା ସେ ପଲ୍ଲୀରୁ ସୃଷ୍ଟି ହୋଇଥିଲା। ଆଉ ପଲ୍ଲୀର ସାହିତ୍ୟରେ ଭରପୁର ଥିଲା ପ୍ରକୃତିର ବର୍ଣ୍ଣନା, ଭରପୁର ଥିଲା ଗୋଟେ ସମ୍ପୂର୍ଣ୍ଣ ପରିବାର ଭିତରେ ସ୍ନେହ ମମତା ଆଦାନ ପ୍ରଦାନ କରି କେମିତି ପରିବାରଟିଏ ଗଢ଼ାଯାଏ, ଭରପୁର ଥିଲା ସ୍ନେହ, ପ୍ରୀତି, ମମତା, ପରସ୍ପର ଭିତରେ ଗୋଟେ ନିସ୍ୱାର୍ଥପର ଭଲ ପାଇବା, ଆଉ ଭରପୁର ଥିଲା ଆଧ୍ୟାତ୍ମିକତା। କୋର୍ଟ କଚେରୀ, କୋଉଠି ନ୍ୟାୟାଳୟକୁ ଗ୍ରାମ୍ୟ ଲୋକ ଯାଉନଥିଲେ। ସବୁ ଗାଁରେ ଗୋଟିଏ ଗୋଟିଏ ଭାଗବତ ଟୁଙ୍ଗି ଥିଲା। ଓଡ଼ିଶାରେ ଯାହାକୁ ପଚାରିବେ ଭାଗବତର ଗୋଟିଏ ପଦ ନ କହିପାରିବ। ତେଣୁ କଥା କଥାକେ ଭାଗବତ ଆମେ କହୁଥିଲେ। ଭାଗବତ ଭିତରେ ଭରପୁର ଥିଲା ପଲ୍ଲୀ ସାହିତ୍ୟର କଥା, ଓଡ଼ିଶାର ସଂସ୍କୃତିର କଥା, ଓଡ଼ିଶାର ଇତିହାସର କଥା, ଜଗନ୍ନାଥ ସଂସ୍କୃତିର କଥା। ଜଗନ୍ନାଥ ସଂସ୍କୃତି କହିଲେ ଓଡ଼ିଶାର ସଂସ୍କୃତି, ଓଡ଼ିଶାର ସଂସ୍କୃତି କହିଲେ ଜଗନ୍ନାଥ ସଂସ୍କୃତି। ତେଣୁ ଅତି ବଡ଼ି ଜଗନ୍ନାଥ ଦାସ, ତାହାଙ୍କୁ ଚୈତନ୍ୟ ମହାପ୍ରଭୁ ଅତି ବଡ଼ି ଉପାଧି ଦେଲେ। ତାଙ୍କର ଚୈତନ୍ୟ ଦେବୀ ତାଙ୍କ ମା, ତାଙ୍କରି ମନର କଥାକୁ ବୁଝି ହୃଦୟଙ୍ଗମ କରି ସେଇ ଚଳନ୍ତି ଠାକୁରାଣୀ ମାଙ୍କର କଥାକୁ, ମାଙ୍କର ଇଚ୍ଛାକୁ ପୂରଣ କରିବାକୁ ଯାଇ ସିଏ ଲେଖିଲେ ସେଇ ଭାଗବତ, ସଂସ୍କୃତ ଭାଗବତରୁ ଓଡ଼ିଆ ଭାଗବତ। କେଡ଼େ ସୁନ୍ଦର ସରଳ ତରଳ ଭାଷାରେ ସିଏ ବାଢ଼ି ଦେଇଛନ୍ତି ଓଡ଼ିଆ ଲୋକଙ୍କ ପାଇଁ ଗୋଟିଏ ସୁନ୍ଦର, ଏତେ ସୁନ୍ଦର ଭକ୍ତି ନୈବେଦ୍ୟ। ଯେତେ ସୁନ୍ଦରୀ ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ, ସୁନ୍ଦରେ କଥାର ଅବସାଦ ନାହିଁ, ଯେତେ ଶୁଣୁଥିଲେ ନୂଆ ଲାଗୁଥାଏ। ଏବେ ବି ରେଡ଼ିଓ ମୁଁ ଶୁଣୁଛି। ମୁଁ ଜାଣିନି ଆପଣମାନଙ୍କ ଭିତରୁ କିଏ ରେଡ଼ିଓ ଶୁଣୁଛନ୍ତି କି ନାହିଁ। ପ୍ରତ୍ୟେକ ଦିନ ସକାଳୁ ସୁନ୍ଦର ସୁଲଳିତ କଣ୍ଠରେ ଭଜନ ଗୁଡ଼ିଏ ପରିବେଷଣ ହୁଏ। ସକାଳ ମୋର ଆରମ୍ଭ ହୁଏ ସେଇ ପ୍ରଭୁଙ୍କ ନୈବେଦ୍ୟ ଅର୍ପିତ ସୁନ୍ଦର ସୁନ୍ଦର ଭଜନ ଶୁଣିବାରୁ, ତାପରେ ଗୋଟେ ସୁନ୍ଦର ଅନୁଚିନ୍ତାର ଗପଟିଏ, ତାପରକୁ ପର ଏଇ ଭାଗବତର ବାଣୀ ନିଶ୍ଚିତ ଭାବରେ ରେଡ଼ିଓ ପ୍ରଚାର ପ୍ରସାର କରୁଛି। ଆଜି ବି ରେଡ଼ିଓ ବଞ୍ଚିଛି। ପୁର ପଲ୍ଲୀ ଭିତରେ ଅନେକ ଲୋକ ରେଡ଼ିଓ ଶୁଣୁଛନ୍ତି। ମୁଁ କେମିତି ଜାଣିଲି, ଆପଣମାନେ ପଚାରି ପାରନ୍ତି। ଅନୁଚିନ୍ତାରେ ମୁଁ ନିଜେ ପରିବେଷଣ କରିବାକୁ ପିଲାଦିନୁ ଗୋଟେ ଇଚ୍ଛା ଥିଲା। ଯେତେବେଳେ ଗୋଟେ ସକାରାତ୍ମକ ଦିଗରେ ଆପଣଙ୍କର ଗୋଟେ ଇଚ୍ଛାଟିଏ ସୃଷ୍ଟି ହବ, କାହାର କିଛି କ୍ଷତି କରିବେନି, କାହାର କିଛି ସର୍ବନାଶ କରିବେନି, ମଙ୍ଗଳ କରିବେ, ସେତେବେଳେ ପ୍ରଭୁ ଆପଣଙ୍କ ହାତରେ ହାତ ମିଳେଇ ଦେବେ। ଏ ମନ ଖୋଜୁଥାଏ ଯାହା, କାଳେ ପ୍ରାପ୍ତ ହୁଏ ତାହା। ତେଣୁ ସେଇ କଥା ଏବେ ପୂରଣ ହେଲା। ମୁଁ ଅନୁଚିନ୍ତାରେ ବର୍ତ୍ତମାନ ପରିବେଷଣ କରିପାରୁଛି ଏବଂ ଅନୁଚିନ୍ତା ମୋର ପରିବେଷଣ ହେଇସାରିଲା ପରେ 6:30ରୁ 6:34, 3-4 ମିନିଟର କଥା, ତାପରେ କେତେ ଯେ କେତେ ଟେଲିଫୋନ ମୋ ପାଖକୁ ଆସେ, ମୁଁ ଆଶ୍ଚର୍ଯ୍ୟ ହେଲି ଯେ ଏବେ ସେଇ ରେଡ଼ିଓ ବଞ୍ଚିଛି। ତେଣୁ ଓଲ୍ଡ is gold. ପୁରୁଣା ସଂସ୍କୃତି, ପୁରୁଣା ଇତିହାସ, ପୁରୁଣା ସାହିତ୍ୟ, ପୁରୁଣା ପ୍ରଥା ପରମ୍ପରା ଏବଂ ପଲ୍ଲୀ ସାହିତ୍ୟକୁ ଛାଡ଼ିକିରି ସାହିତ୍ୟର ସ୍ଥିତି ନାହିଁ। ତେଣୁ ଆଜି ଯଦି ସେଇ ପଲ୍ଲୀ ସାହିତ୍ୟ, ମୂଳ ସାହିତ୍ୟ, ସାହିତ୍ୟର ମୂଳ ଉତ୍ସ ଯୋଉଠୁ ସୃଷ୍ଟି ହେଇଛି, ଆଜି ବି ଆମେ କେଡ଼େ ସୁନ୍ଦର କଣ୍ଠରେ ସେଇ ରାମକୃଷ୍ଣ ନନ୍ଦଙ୍କର ଆହେ ଦୟାମୟ ବିଶ୍ୱ ବିହାରୀ ବୋଲୁଛେ। ପଲ୍ଲୀ ସାହିତ୍ୟ କହିଲେ ସରଳତାରେ ପରିପୂର୍ଣ୍ଣ ଗୀତଟିଏ, ପଦ୍ୟଟିଏ, ଗୀତି କବିତାଟିଏ, ନହେଲେ ଗପଟିଏ। ପଲ୍ଲୀ ସାହିତ୍ୟ କହିଲେ ଯାହା ଭିତରେ ତାଳ, ଲୟ, ଛନ୍ଦ ଭରିପୁର ହେଇକିରି ରହିଛି। ଗୀତି କବିତାକୁ ମଧ୍ୟ ପଲ୍ଲୀ ସାହିତ୍ୟ